ଏହି ସେସନ୍ରେ ଆମେ ବାକ୍ୟ ବିଚାରର ଲାଷ୍ଟ ପାର୍ଟଟା, ଯେଉଁଟାକି କି ରହିଲା ଆମର କ'ଣ ରହିଲା ଦେଖିବା ରୁହ। ସେଟା ହେଉଛି ବାକ୍ୟର ପ୍ରକାରଭେଦ ତ ସରିଥିଲା। ନେକ୍ସଟ ଅଛି ଆମର ବାକ୍ୟ ରୂପାନ୍ତର। ଠିକ୍ ଅଛି, ଏଇଟା ଲାଷ୍ଟ ପାର୍ଟ ଆମର ହେବ। ଏଇ ପାର୍ଟଟାରେ ଆମେ ବାକ୍ୟ ରୂପାନ୍ତର ଆଉ ବାକ୍ୟ ସଂକ୍ଷେପଣ ବିଷୟରେ ପଢ଼ିବା। କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟର ଭଙ୍ଗୀ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରେ କରାଯାଇଥାଏ। ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ଓ ବହୁ କଥାକୁ ଅଳ୍ପରେ ପ୍ରକାଶ କରାଯାଏ। ଯଥା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କର ସ୍ତ୍ରୀ। ଦେଖ, ସ୍ୱାମୀ ଓ ସ୍ତ୍ରୀ, ଏଇଟାକୁ କ'ଣ ଲେଖା ହେଇଗଲା? ସ୍ୱାମୀ ସ୍ତ୍ରୀଟାକୁ ଦମ୍ପତି ଲେଖା ହେଇଗଲା, ବୁଝିହେଲା ନା? ଆଉ ମୋ ସାଙ୍ଗର ଭାଇଟାକୁ ତ ଭାଇ ଲେଖାଗଲା, ତାଙ୍କ ସ୍ତ୍ରୀଟାକୁ ଭାଉଜ ଲେଖାଗଲା। ଦେଖ, କଟା ଯାହା ଖଟା ବି ସେଇଆ, ଏମାନଙ୍କର ମିନିଂ ସମାନ। କିନ୍ତୁ ଏଇଟା ଦେଖ, କଟା କେତେ ଲମ୍ବା ଲାଇନ୍ଟା ହେଲା, କିନ୍ତୁ ଖଟା କେତେ ଛୋଟ ହେଇଗଲା। ତ ୟାକୁ ଆମେ ସର୍ଟ କରିପାରିଲେ। ପ୍ରଥମ ବାକ୍ୟରେ ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳି ନାହିଁ, ମାନେ ମିନିଂଟା ବଦଳିନି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ତା ସ୍ଥାନରେ କ'ଣ ଲେଖା ହେଲା ଛୁଆମାନେ? ଦମ୍ପତି। ଏଇଟା ପରୀକ୍ଷାରେ ଆସିଥିଲା ଯେ ହେଉଛି ଦମ୍ପତି କହିଲେ କ'ଣ ବୁଝ, ଦମ୍ପତି କହିଲେ କ'ଣ ବୁଝ। ଏଇ ବର୍ଷେ ତଳେ ଆସିଥିଲା ପରୀକ୍ଷାରେ ଯେ ଦମ୍ପତି ମାନେ କ'ଣ। ଅପସନ୍ ଦେଇଥିଲା ଚାରିଟା, ସେଥିରେ କ'ଣ ଲେଖା ହେବ? ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି କୁହାଯାଏ। ଠିକ୍ ଅଛି। ପ୍ରଥମ ବାକ୍ୟରେ ତାଙ୍କ ସ୍ତ୍ରୀ ଓ ଦ୍ୱିତୀୟ ବାକ୍ୟରେ ସେଇଟାକୁ କ'ଣ ଲେଖା ହେଇଗଲା? ଭାଉଜ ଲେଖା ହେଇଗଲା। ବୁଝିହେଲା ତୁମକୁ ଏଇ ସେଣ୍ଟେନ୍ସଟାକୁ, ଏ ଜିନିଷଟା ବୁଝିପାରିଥିବ। ନେକ୍ସଟ ପେଜ୍କୁ ଯିବା। ତ ବାକ୍ୟ ରୂପାନ୍ତର କହିଲେ ଆମେ କ'ଣ ବୁଝିବା? ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ମାନେ ଗୋଟେ ବାକ୍ୟଟା ଅଛି ତୁମର, ସେଇଟା ସରଳ ବାକ୍ୟ ହେଉ କି ଯୌଗିକ ହେଉ କି ଜଟିଳ ହେଉ କି ଯେମିତି ବି ହେଉ, ବିବୃତ୍ତି ସୂଚକ ହେଉ କି ପ୍ରଶ୍ନ ସୂଚକ ହେଉ, ତାକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ବୁଝିହେଲା? ତ ବାକ୍ୟର ଗଠନଗତ ରୂପାନ୍ତର ଦେଖ କେମିତି ହେଉଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ଏଇଟା ସରଳ ବାକ୍ୟ, କାହିଁକିନା ଗୋଟେ ମାତ୍ର ସମାପିକା କ୍ରିୟା ଅଛି। ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ପରୀକ୍ଷାରେ ଆସିବ ଯେ ହେଉଛି ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ୟାର ଯୌଗିକ ବାକ୍ୟଟା କ'ଣ ହେବ? ଚାରିଟା ଅପସନ୍ ଥିବ, ତୁମେ ଏଇଟା ଲେଖିବ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। 3 ନମ୍ବରଟା ଦେଖ, ଜଟିଳ ବାକ୍ୟରେ ଯଦି, ଏଠି ଦେଖ ଯଦି ଆସିଗଲା ନା, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଠିକ୍ ଅଛି। ଏବେ ଖଟା ଦେଖିବା, ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ ଦୁଇଟା ସମାପିକା, ମାନେ ସରଳ ବାକ୍ୟ ଆଉ ସରଳ ବାକ୍ୟ ମିଶିକି ହୁଏ, ତେଣୁକରି ଏଠି ଏକାଧିକ ସମାପିକା କ୍ରିୟା ଥିବ। ଝଡ଼ କମିଗଲା, ଦେଖ କମିଗଲା ମାନେ ଗୋଟେ ସମାପିକା କ୍ରିୟା। ପିଲାମାନେ ନିଜ ନିଜ ଘରକୁ ଫେରିଲେ, ବୁଝିପାରିଲ ନା? ତେଣୁକରି ଯୌଗିକ ବାକ୍ୟ ଏଟା ହେଲା। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ସରଳ ବାକ୍ୟ ଏଟା, କାରଣ ଗୋଟେ ନି ସମାପିକା କ୍ରିୟା ଫେରିଲେ ଅଛି। ଯେହେତୁ ଝଡ଼ କମିଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ସେଟା ହେଉଛି ଜଟିଳ ବାକ୍ୟ। ଦେଖ ଜଟିଳ ବାକ୍ୟ କେମିତି ମାର୍କ କରିବ? ଯଦି ଆଉ ତେବେ ଥିବ, ଯେତେବେଳେ ସେତେବେଳେ ଥିବ, ଯେହେତୁ ସେହେତୁ ଥିବ, ଯେହେତୁ ତେଣୁ ଥିବ। ଠିକ୍ ଅଛି, ଏଇଭଳିଆ ଜିନିଷ ଗୁଡ଼ାକ ଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ମାନେ ନେକ୍ସଟ ପ୍ରଶ୍ନକୁ। ଦେଖ ଗଟା, ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇଟା ହେଉଛି ଜଟିଳ ବାକ୍ୟଟା। ତ ୟାକୁ ପରୀକ୍ଷାରେ ପଚରାଯିବ ଯେ ସରଳ ବାକ୍ୟରେ ପରିଣତ କର। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖ, ଏଟାକୁ ଯୌଗିକ ବାକ୍ୟରେ ପରିଣତ କରାହେଇଛି। ତୁମକୁ ଏଇଟା ଦେଇନଥିବ, ତୁମକୁ କେଉଁଟା ଦିଆହେଇଥିବ? ତୁମକୁ ଦିଆହେଇଥିବ ଯେଉଁଟା ହେଲେ ଗୋଟେ ଦିଆହେଇଥିବ। ତୁମକୁ ଥର ଯୌଗିକ ବାକ୍ୟଟା ଦିଆଯାଇଥିବ, ଏଇଟା ଦିଆଯାଇଥିବ, ତୁମକୁ ପଚରାଯାଇଥିବ ଜଟିଳ ବାକ୍ୟରେ ପରିଣତ କର, ଅପସନ୍ରେ ଏଇଟା ଥିବ, ଏଇଟା କରିକି ଆସିବ। ବୁଝିହେଲା ନା? ତ ନେକ୍ସଟ ଯିବା ଆମେ ଆଗକୁ। ତ ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇଟା ହେଇଗଲା ଯୌଗିକ ବାକ୍ୟ। ଏବେ ଘକୁ ଦେଖିବା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଦେଖ ଏଇଟା ହେଉଛି କ'ଣ? ସରଳ ବାକ୍ୟ, ଗୋଟେ ନି ସମାପିକା କ୍ରିୟା ଅଛି। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଓ ଲାଗିଗଲା ତ ଓ, ମାତ୍ର, କିନ୍ତୁ, ଏବଂ ଏଗୁଡ଼ାକ ସବୁ କ'ଣ? ଯୌଗିକ ବାକ୍ୟର ସଂଯୋଜକ ଅବ୍ୟୟ ଗୁଡ଼ାକ। ଠିକ୍ ଅଛି। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଇଟା ହେଉଛି ଜଟିଳ ବାକ୍ୟ।
ଏଇ ବାକ୍ୟ ରୂପାନ୍ତରରୁ ଛୁଆମାନେ କ୍ୱେଶ୍ଚନ୍ ଆସିବ, ତେଣୁକରି ତୁମମାନେ ଏଇ ଜିନିଷଟାକୁ ମନେ ରଖିବ। ଠିକ୍ ଅଛି। ଏବେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର। ଠିକ୍ ଅଛି। ଗୋଟେ ହେଉଛି ଗଠନଗତ ରୂପାନ୍ତର ହେଲା, ଯେଉଁଟା ସରଳ, ଯୌଗିକ, ଜଟିଳରେ ପରିଣତ ହେଲା। ଆଉ ଗୋଟେ ହେଉଛି ଅର୍ଥରେ ରୂପାନ୍ତର, ମାନେ ବିବୃତି, ପ୍ରଶ୍ନ, ଏଇଭଳିଆ ସବୁ ବିବୃତି ସୂଚକ, ପ୍ରଶ୍ନ ସୂଚକ, ଏଗୁଡ଼ାକ ସବୁ ଚେଞ୍ଜ ଚାଞ୍ଜ କରିବାର ଅଛି। ଦେଖ, ଯେମିତିକି ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ ହେଲା। ଏଇଟା ହେଉଛି କ'ଣଟା? ବିବୃତି ସୂଚକ ବାକ୍ୟଟା। ୟାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା। ଏଇଗାକ ବେଶୀ ଆସେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇଗାକ ବେଶୀ ଆସେ, ବୁଝିପାରିଲ ନା? ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ମାନେ ୟାର ଆଉ ୟାର ଅର୍ଥ ସମାନ, ବୁଝିପାରିଲ ତ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ ଦେଶସେବକ ନାହାନ୍ତି, ଏଇଟା ହେଉଛି ନାସ୍ତି ସୂଚକ। ସେମିତି ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ଏଇଟା ହେଉଛି ବିସ୍ମୟ ସୂଚକ। ଟିକେ 4-5 ଥର ରିଡ୍ କରିଦେଲେ ନା ପରୀକ୍ଷାରେ ସେଇଟା ମନେ ପଡ଼ିଯିବ, ହେଲା। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟଟା, ବୁଝିପାରିଲ? ୟାକୁ ଆମେ ନାସ୍ତି ସୂଚକରେ ପରିଣତ କରିବା। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଦେଖ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ହେଉଛି ବିବୃତି ସୂଚକ ବାକ୍ୟ। ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଏବେ ନାସ୍ତି ସୂଚକ ବାକ୍ୟ ଦିଆହେଇଛି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲାନି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ଏହାକୁ ବିବୃତି, ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକରେ ପରିଣତ କରିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏଇଟା ହେଲା ବିବୃତି ସୂଚକ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏଇଟା ହେଲା ପ୍ରଶ୍ନ ସୂଚକ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଇଟା ହେଉଛି ବିସ୍ମୟ ସୂଚକ। ବିସ୍ମୟ, ତାପରେ କ'ଣ ଲେଖା ହେଇଛି? ବିସ୍ମୟ ସୂଚକ ବାକ୍ୟ ଦେଇଛି, ତାକୁ ଆମେ ଅଲଗା ବାକ୍ୟରେ ପରିଣତ କରିବା। ଲଙ୍କାରେ ପୁଣି ହରି ଶବ୍ଦ। ଦେଖ, ବିବୃତି ସୂଚକ ବାକ୍ୟରେ କ'ଣ ହେବ? ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ, କ୍ୱେଶ୍ଚନ୍ ମାର୍କ ଅଛି। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟରେ ଅଛି। ଏବେ ବାଚ୍ୟଗତ ରୂପାନ୍ତରୀକରଣ, ଠିକ୍ ଅଛି। ବାଚ୍ୟଗତ ରୂପାନ୍ତରୀକରଣ। କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଯଥା ଝରକା ଖୋଲ, ତୁମକୁ ଏଠି ବତାଗଲା ଯେ ଝରକାଟା ଖୋଲ ବୋଲି। ଏହା ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି ହେବ ଝରକା ଖୋଲା ହେଉ। ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରିବ। ଯେମିତିକି ବିଜୟ କଲିକତା ଯିବ, ଏଇଟା ହେଉଛି କର୍ତ୍ତୃବାଚ୍ୟ, ଯେଉଁଠି କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଠିକ୍ ଅଛି। କର୍ମବାଚ୍ୟ, ଯେଉଁଥିରେ କର୍ମକୁ ପ୍ରାଧାନ୍ୟ ଦିଆଯାଇଥାଏ। ବିଜୟର କଲିକତା ଯିବା ହେବ। ଇମ୍ପୋର୍ଟାଣ୍ଟ କଥା ଛୁଆମାନେ, ପରୀକ୍ଷାରେ ଏମିତି ଆସିବ। ବିଜୟ କଲିକତା ଯିବ, ଏଇଟା କି ବାଚ୍ୟଟା? ତ ତୁମେ ଲେଖିବ କର୍ତ୍ତୃବାଚ୍ୟ, ଅପସନ୍ ଥିବ। ହେଲା, ବିଜୟର କଲିକତା ଯିବା ହେବ, କ'ଣ ହେବ? କର୍ମବାଚ୍ୟ। ପ୍ରାକ୍ଟିସ୍ କଲେ ଯାଇକି ମନେ ରହିବ, ନହେଲେ ନାହିଁ। ଦେଖ, ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏଇଟା ହେଉଛି କର୍ମବାଚ୍ୟ ଛୁଆମାନେ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଇଟା ହେଉଛି କର୍ତ୍ତୃବାଚ୍ୟ। ତନୁଜାର ନାଚ ହେଉ, ଏଇଟା ହେଉଛି ଭାବବାଚ୍ୟ। ତନୁଜା ନାଚୁ, ଏଇଟା ହେଉଛି କର୍ତ୍ତୃବାଚ୍ୟ। ମା ରାନ୍ଧୁଛନ୍ତି, ଏଇଟା ହେଉଛି କର୍ତ୍ତୃବାଚ୍ୟ। ମାଆଙ୍କର ରନ୍ଧା ଚାଲିଛି, ଏଇଟା ହେଉଛି ଭାବବାଚ୍ୟ। ବୁଝିପାରୁଛ? ହଉ, ବାକ୍ୟ ସଂକ୍ଷେପଣ। ଦେଖ, ଏବେ ବାକ୍ୟକୁ ସଂକ୍ଷେପ କରିବା। ଆଗରୁ ଗୋଟେ କରିଥିଲେ ଆମେ, ଯେମିତିକି ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି କୁହାଯାଉଥିଲା। ଏଇଟା ଦେଖ, ସନ୍ଧି ଦ୍ୱାରା ଆମେ ବାକ୍ୟକୁ କେମିତି ସଂକ୍ଷେପ କରିବା। କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, ଆଉ କେହି କେହି ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଆଉ ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏ ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ମାନେ ସର୍ଟ କରିବା। ତ ସର୍ଟ କରିବା ପାଇଁ କ'ଣ କ'ଣ ୟୁଜ୍ ପରୀକ୍ଷାରେ ଆସିବ? ସନ୍ଧି ଦ୍ୱାରା କରିପାରିବା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ଉପସର୍ଗ ଦ୍ୱାରା, ସମାସବୋଧକ ଶବ୍ଦ ଦ୍ୱାରା। ଏଗୁଡ଼ା ସବୁ ତୁମେ ନବମ କ୍ଲାସ୍ରେ ପଢ଼ିଛ। ସନ୍ଧି ଦ୍ୱାରା ଲେଖା ହେଇଛି କ'ଣ? ଅତି ଆବଶ୍ୟକ। ୟାକୁ କ'ଣ କୁହାଗଲା ଦେଖ, ଅତିଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଦର ଅଧିକ ବଢ଼ୁଛିଟାକୁ ଦର ବୃଦ୍ଧି ହେଉଛି ଲେଖାଗଲା। ଦେଖ, ମିନିଂ ସମାନ ରହିଲା, କିନ୍ତୁ ଏଇଟା ଛୋଟ ହେଇଗଲା। ଠିକ୍ ଅଛି। ଅତି ଅଧିକ, ତାକୁ କ'ଣ ଲେଖା ହେଲା? ଅତ୍ୟଧିକ। ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଆରଟା ତ ସମାନ ରହିଲା, ବାକି ଏଇଟା ଚେଞ୍ଜ ହେଇଗଲା। ସମାସ ଦ୍ୱାରା ଏବେ ଦେଖ, ସ୍ୱାମୀ ଓ ସ୍ତ୍ରୀ, ୟାକୁ କୁହାଗଲା ଦମ୍ପତି। ଦୁଇ ଜଣ ଯାକ ଆସିବେ, ଆଜି ଆସିବେ, ଦମ୍ପତି ଆଜି ଆସିବେ, ଦୁଇ ଜଣ ଯାକ ଆଉ ଦରକାର ନାହିଁ। ବୁଝିହେଲା? ବର ଓ କନ୍ୟା, ବର ଓ କନ୍ୟା ନ ଲେଖିକି ଏଟାକୁ ବର କନ୍ୟା କୁହାଗଲା, ଏଟା ସମାସ ଦ୍ୱାରା ହେଇଛି। ଉଭୟ ବେଦୀରେ ବସିଛନ୍ତି, ବରକନ୍ୟା ବେଦୀରେ ବସିଛନ୍ତି, ଏଇଟା ଅର୍ଥ ଯାହା, ଏଇଟା ବି ଅର୍ଥ ସେଇଆ ନା ନାହିଁ କୁହ? କୃଦନ୍ତ ଦ୍ୱାରା ଦେଖ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ୟାକୁ ତୁମେ ଜିଜ୍ଞାସୁ କହୁଛ। ବିଦ୍ୟା ଲାଭ କରିବ ତ ବିଦ୍ୱାନ ହେବ, ଜିଜ୍ଞାସୁ ଛାତ୍ର ବିଦ୍ୟାନ ହେବ, ବିଦ୍ୱାନ ହେବ। ଯାହା କରିବା ଉଚିତ, ଏଇଟା ପରୀକ୍ଷାରେ ଆସେ, ଯାହା କରିବା ଉଚିତକୁ କ'ଣ କୁହାଯାଏ? ତାକୁ କୁହାଯାଏ କର୍ତ୍ତବ୍ୟ। ହେଲା, ଯାହା କରିବା ଉଚିତ କର୍ତ୍ତବ୍ୟ, ତାହା କର, ଆଉ ଲେଖିବା କାହିଁକି? କର୍ତ୍ତବ୍ୟ କର। ବୁଝିହେଲା? ନେକ୍ସଟ, ତଦ୍ଧିତ ଦ୍ୱାରା ପାନ ବେପାର କରୁଥିବା ଲୋକଟି, ୟାକୁ କ'ଣ କୁହାଯାଏ? ପାନରା କୁହାଯାଏ। ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମକୁ ଆମେ କ'ଣ କହିବା? ଗ୍ରାମାନ୍ତର କହିବା। ପାନରା ଗ୍ରାମାନ୍ତର ଗଲା। ଏଇଟା ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମକୁ ଆମେ କ'ଣ କହିବା? ଅନ୍ୟ ଗ୍ରାମକୁ କହିବା ଗ୍ରାମାନ୍ତର। ହେଲା, ଅନ୍ୟ ଗ୍ରାମକୁ ଗ୍ରାମାନ୍ତର କହିବା। ହେଲା, ତାକୁ ସଂକ୍ଷେପ କରାହେଇଛି, ଛୋଟ କରାହେଇଛି, ଭଲ ଲାଗିବ ଭଳିଆ କରାହେଇଛି। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ତ ତାକୁ ଆମେ ଏତେ ସବୁ ଏତେ ଲମ୍ବା ନ ଲେଖିକି ଆମେ କ'ଣ କରିବା? ଖାଇବର ଦୀର୍ଘତମ ଗିରିପଥ। ଉପସର୍ଗ ଦ୍ୱାରା ଦେଖ, ପବନ ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସାହିତ୍ୟ ବିଶେଷ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ତ ଏଇଟା କ'ଣ ଲେଖା ହେଇଛି ଦେଖ, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଏଇଟା ସର୍ଟ ହେଇଗଲା। ଠିକ୍ ଅଛି, ଯିଏ ସାହିତ୍ୟ ବିଷୟରେ ଜାଣିଛି ତାକୁ ତ ସାହିତ୍ୟ ବିଶେଷଜ୍ଞ କହିବା ନା। ହଁ, ସମାସ ସମାର୍ଥବୋଧକ ଶବ୍ଦ ଦ୍ୱାରା ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଥିଲେ, ତ ବିଷ୍ଣୁ ଉପାସକକୁ ଆମେ ବୈଷ୍ଣବ କହିବା। ଖୋଳ କରତାଳ ବଜାଇ ନାମ ଜପ କରିବାଟାକୁ କୀର୍ତ୍ତନ କହିବା, କରୁଅଛନ୍ତି। ବୁଝିହେଲା? ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି, ଆଦୌ ପସନ୍ଦ କରନ୍ତି ନାହିଁ, ୟାକୁ ସର୍ଟ କରିଦିଆଗଲା ନାପସନ୍ଦ। ଉକ୍ତି ପରିବର୍ତ୍ତନ ଦ୍ୱାରା ଦେଖ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ତ ଏଇଟା ସିଏ ଡାଇରେକ୍ଟ ତୁମକୁ କହିଲେ। ତୁମେ ଯଦି ଆଉ କାହାକୁ ଯାଇକି କହିବ ଯେ ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଇଂଲିଶରେ କରିଥିବ ତୁମମାନେ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ତାକୁ ଆମେ ଡାଇରେକ୍ଟ କ'ଣ କହିବା? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ତ ଏଠି ଆମେ ଉକ୍ତିକୁ ପରିବର୍ତ୍ତନ କରିକି ବି ମାନେ ସର୍ଟ ବି କରିପାରୁଛନ୍ତି, ସଂକ୍ଷେପ ବି କରିପାରୁଛନ୍ତି, ତା'ର ଅର୍ଥ ବି ବଦଳେଇ ପାରୁଛନ୍ତି। ବୁଝିହେଲା ଛୁଆମାନେ? ତ ଏଠି ତୁମମାନେ ତାପରେ କ'ଣ କରିବ? ପ୍ରଶ୍ନାବଳୀ କରିବ। ପ୍ରଶ୍ନାବଳୀ ପରେ କ'ଣ କରିବ? ବାକ୍ୟ ବିଚାରର MCQ କରିବ ଟୋଟାଲ୍। ଠିକ୍ ଅଛି, ତ ଏଇଠି ଆମର ଲେସନ୍ଟା ଏଣ୍ଡ ହେଇଗଲା ଛୁଆମାନେ, ବାକ୍ୟ ବିଚାର କମ୍ପ୍ଲିଟ୍ ହେଇଗଲା। ଚାରିଟା ଯାକ ଲେସନ୍ ତୁମମାନେ ପରୀକ୍ଷା ପୂର୍ବରୁ ପଢ଼ିକି ଦେଖିକି ଯିବ। ଏଥିରୁ ଭଲ କ୍ୱେଶ୍ଚନ୍ ଆସିବ। ତୁମ ଟୋଟାଲ୍ 25 ମାର୍କ କେତେ ଆସିବ 100 ମାର୍କରୁ, ବୁଝିପାରୁଛ? ବ୍ୟାକରଣଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଠିକ୍ ଅଛି, ରଖିବା ଆମେ।